ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my another vlogs. ସାଙ୍ଗମାନେ, ଆପଣମାନେ ସବୁ ଲାଷ୍ଟ ଭିଡ଼ିଓ ଦେଖିକି ଜାଣିସାରିଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ରାଉରକେଲାରେ। ଆକ୍ଚୁଆଲି ଆମେ ଆଜି ଷ୍ଟେସନରୁ ଆସିଲା ବେଳକୁ ରାସ୍ତା ଚିହ୍ନିବାରେ ମୁଁ ଟିକେ ଭୁଲ କରିଦେଇଥିଲି। ତ ଜିଜୁ ଏବେ ଆମମାନଙ୍କୁ ନେଇକି ଯାଇଛନ୍ତି ଆମେ ଆକ୍ଚୁଆଲି କେଉଁ ରାସ୍ତାରେ ଆସିଛୁ ଜାଣିବା ପାଇଁ। ଦେଖନ୍ତୁ, ଆଗକୁ ଆମେ କୁଆଡ଼େ ଯାଉଛୁ, କ'ଣ ସବୁ ହେଉଛି।
ଜିଜୁ ଏବେ ଆମକୁ କୁଆଡ଼େ ବୁଲଉଛନ୍ତି?
ତମେ କୋଉପଟର ରାସ୍ତାରୁ ଆଇଲେ ତାଙ୍କୁ ଜାଣିପାରୁନାହାନ୍ତି, ତମେ ରାସ୍ତା ଦେଖେଇବ ଏବେ, ନ ଦେଖେଇଲେ ହବନି।
ହେଲେ ବି ଆମେ ରାସ୍ତା ଦେଖିବା ପାଇଁ ବୁଲୁଛନ୍ତି, ସିରିୟସଲି।
जीजू के पास बहुत पैसा है।
ଜିଜୁ, ପେଟ୍ରୋଲ ୱେଷ୍ଟ କରିକି ଆମେ ରାସ୍ତା ଦେଖିବା ପାଇଁ ବୁଲୁଛନ୍ତି, ଆମେ କୋଉ ପଟରୁ ଆସିଲୁ ଲିଟରାଲି।
ନା, ସେମିତି କହିବନି, जीजू के पास पैसा ही पैसा है, चलेगा।
ଗାଇସ୍, ଗରମା ଗରମ ଚା। ଜିଜୁ, ତମେ ପିଇବନି?
ନା।
ଆମେ ଚା ପିଉନୁ ତମ ମୋ ପାଇଁ ବୋଲି ଆମ ସୋନାଲି ଦିଦି ପିଇଲେ, ଗାଳି କରିବନି ମୋତେ ହେଲା। କିନ୍ତୁ ବର୍ଷାରେ ଥଣ୍ଡା ଥଣ୍ଡା କ୍ଲାଇମେଟ୍ରେ ବୁଲି ବୁଲି ଆସିଲୁ, ଚା ଟିକେ ପିଇଲେ ଯେଉଁ ଶାନ୍ତି। ବଢ଼ିଆ ହେଇଛି, ମିଠା କମ୍, ଭଲ ଲାଗୁଛି।
ସ୍ପେଶାଲ ପିଆଜ ଆଳୁ ବି, ଇଭେନ୍ ମାଛ ବି।
ଆଚ୍ଛା।
ଏଇଟା ମଣ୍ଡିଟା, ମଣ୍ଡି ଟାଇପ୍।
ଓକେ। ଏଇ ଚମ୍ପା କଣ ଜାଣିଦେଲା ଭଳିଆ ଆଗରେ ପଳେଇଲେ।
ସେ ସବୁ ଜାଣିଛି।
ଓ, seriously, come follow me କି।
ମାଛ ଦେଖ।
ଗାଇସ୍, ଏଇଟା ମାଛ ବି ହୋଲସେଲରେ ପୁଣି ଏଇଠି। ଖାଲି ମାଛ ହିଁ ମାଛ। ସେଠି ଚିଙ୍ଗୁଡ଼ି ଅଛି। वहाँ पे चिंगुड़ी है, बड़ा बड़ा टाइगर चिंगुड़ी है क्या? कितने? ओ गाइस।
550 रुपये किलो।
କେତେ କେତେ ଅଛି?
550, ସେଟା 450।
550। ଏଇଟା କି ବଢ଼ିଆ ହେଇଛି ତ, ଭଲ ଅଛି ତ।
320 है भैया।
ଆରେ।
140 से बोलिए, कटिंग फ्री है। हाँ, देख के देख के।
କଟିଂ ଫ୍ରି है ପୁଣି।
ସାନ ଇଲିଶି।
ଏଇଟା ଇଲିଶି କି?
ଏଇଟା କି ମାଛ ଭାଇ? କେତେ ଏଇଟା?
ପାମ୍ପଲେଟ୍, ପାମ୍ପଲେଟ୍।
800, ये 800 है और 600 कौन सा? 600 का वो छोटा वाला क्या? आधा किलो कर दे रहा भाई, ସେଟା 600।
भैया, पाम्पलेट कैसा? ये जो पाम्पलेट बच्चा।
ये पॉम्पलेट के पॉम्पलेट।
पाम्पलेट 1000 का है, 700 का है। 400 ग्राम कितना दिया है? 300 करके
वेराइटी गाइस, वेराइटी।
କଙ୍କଡ଼ା ଦେଖ।
ଓ।
ସେଗୁଡ଼ା ମଲା କଙ୍କଡ଼ା।
କଙ୍କଡ଼ି।
କଣ କମ୍ପ୍ଲେନ୍ ନବୁ କି?
କଣ ଖାଇବୁ ତୁ?
କଣ ଖାଇବୁ ତୁ କହ।
ଇଲିଶି ଖାଇବୁ, ପମ୍ପଲେଟ୍ ଖାଇବୁ?
କଣ ଖାଇବୁ?
କଣ?
ମୁଁ ଖାଇବି ମାଛ ତାୱା ଫ୍ରାଏ ହେଲା ତ। ତାୱା ଫ୍ରାଏରେ ଯୋଉଟା ବେଟର, ଯୋଉଟା ବେଷ୍ଟ, ସେଟା ଖାଇବି।
ମତେ ଇଚ୍ଛା ଇଲିଶ ବୋଲି ନାଇଁ ଯଦି ପମ୍ପଲେଟ୍।
ତା ପାଇଁ ପମ୍ପଲେଟ୍ ନେଇଯାଅ, ସେ ତା ଫ୍ରାଏ ଖାଇବ।
ନା, ସେମିତି ନାହିଁ।
ଇଲିଶି ଗୋଟେ ନେଇଯିବା, ପମ୍ପଲେଟ୍ ଗୋଟେ ନେଇଯିବା, ଗୋଟେ ପମ୍ପଲେଟ୍ ନେବା।
ତାୱା ଫ୍ରାଏ ହିଁ କରାହବ ନା, ତାୱା ଫ୍ରାଏ ହିଁ କରାହବ, ସୋରିଷ ବଟା ସବୁ ଦେଇକି ତାୱା।
ସେଇଟା ପମ୍ପଲେଟ୍ଟା ଭଲ ଲାଗିବ।
ହେଲେ ଇଲିଶ ବି ଭଲ ଲାଗିବ ଯେ, ପମ୍ପଲେଟ୍ ନେଇଯା ଛୋଟଟା, ପମ୍ପଲେଟ୍ ଛୋଟଟା ନେଇଯା ହେଲା। ପମ୍ପଲେଟ୍ ଛୋଟଟା ନେଇଯିବା ଦିଟା। ତୁ ପମ୍ପଲେଟ୍ ଖାଇବୁ ନା ଇଲିଶ ଖାଇବୁ ଲୋ?
ସେମିତି କିଛି ନାହିଁ,
ଗୋଟେ ଗୋଟେ ପମ୍ପଲେଟ୍ ନବା, ଇଲିଶ ନେଇଯିବା।
ଆମେ ନେଇକି ମାଛଟା ଆମର ବେଶୀ ଖାଇବାର ନାହିଁ, ମାଛ ଖାଲି ଆମେ ଜଷ୍ଟ ନିୟମକୁ ଟିକେ
ଗୋଟେ ପମ୍ପଲେଟ୍, ଗୋଟେ ଇଲିଶ ନବା।
ଇଲିଶ କ'ଣ କରିବ?
ଭଜା ସେଇଟା।
ତାୱାରେ କା?
ଅଧ କିଲୋ ଫଧ କିଲୋ କଣ ମାଗିଦେଲେ?
ତମର ତ ନାଳି ଅଛି, ମୋ ନାଳି କାଇଁ ଦେଖୁଛ?
ତୋର ଅଛି ନା ନାଇଁ? ଖାଲି ପାଣି ହେଲେ ଜିଜୁଙ୍କୁ ଦେଇଦେବୁ ନା ଜିଜୁ।
ମୋର ନାଳି ଅଛି, ମୋର ନଥିଲେ ମୁଁ ତମଡ଼ା ଖାଇ ଦେଇଥାନ୍ତି।
ନାଳି ଅଛି।
ମୁଁ ଦେବି ନାହିଁ।
ତମେ କ'ଣ ଦବ?
ତୋର କଣ?
ମୁଁ ଅଲବତ ନେବି।
ମୋର ଜିନିଷ ଉପରେ ହିଁ ତୋର ସବୁ ଲୋଭ।
ଓବିୟସଲି, ମୁଁ ସାନଟା।
ପଇଡ଼ ଗୋଟେ ପିଇବିନି କହୁଥିଲା।
ମୁଁ ପିଇବିନି କହୁଥିଲି, ଏମାନେ ମୋତେ କହିଲେ ପିଇବା ପାଇଁ, ପିଇ ଦଉଛି ଆଉ।
ଆମ ସାନ ପିଲାଟା ଆମେ।
ତୁ ପୁରା ଆମ କଥାରେ ଅଛୁ ନା, ଆମେ ଯୋଉଟା କହେ ସେ ହିଁ ଶୁଣୁଛୁ।
ହଁ।
ଜଣା ପଡୁଛି।
ଗାଇସ୍, ଏବେ ମାର୍କେଟରୁ ଆମର ମାଛ ଆଉ ମଟନ୍ କିଣା ସରିଲା। ଯେହେତୁ ଟିକେ ଭୋକରେ ଅଛୁ, ଖାଇନୁ ଟିଫିନ୍, ତ ଟିକେ ପେଟ ଥଣ୍ଡା ପାଇଁ ପଇଡ଼ ପିଆ ହେଉଛି।
କଣ କହିଲେ?
ପଇଡ଼ ପିଇବାର ଏଇଟା ହେଉଛି ସବୁଠୁ ଫେଭରେଟ୍ ପାର୍ଟ, ନାଳି ଖାଇବା।
ଘରକୁ ଗଲେ ରୁଚି, ଜାଣିଛୁ ତ, ତୋର ଗୋଟେ କାମଟେ ଅଛି। କି କାମ କହ ତ?
ମାଛ ଧୋଇବି।
ମାଛ ଧୋଇବୁ, ଆଉ ଯୋଉ ପମ୍ପଲେଟ୍ ମାଛଟା ଆଣିନୁ, ଯୋଉ ସୁନ୍ଦର, ସେଟା ସଫା କରୁ ହେଲା।
ଆଉ ଶିବାନର?
ଶିବାନର।
ଶିବାନର ବାସନ ମାଜିବ ସବୁ। ଏଠି ଶୁଣ, ଶିବାନୀ, ଶିବାନୀ, ଶିବାନୀ।
କମଳା ନାଇଁ କି ଏଇଠି? ଡାଳିମ୍ବ କେମିତି? ଡାଳିମ୍ବ? ଇଏ ରହିଲା ଆମର ଆପଲ୍ ଆଉ ଡାଳିମ୍ବ। ଏଇଠି ରହିଲା ଆମର ପିଜୁଳି। ପଣସ, ହଁ, ଜିଜୁ ନେଇଛନ୍ତି।
ପଣସ ଅଛି, ପଣସ ଅଛି।
ହଁ, ଦିଦି କହୁଥିଲେ। ଜିଜୁ, ଏପଟେ ଧନିଆ ପତ୍ର ଏମିତି ବିଡ଼ା କରି ବିକୁନାହାନ୍ତି, 10 ଟଙ୍କା 20 ଟଙ୍କା ବିଡ଼ା?
ହଁ, ଇଏ
ଦେଖୁନ ଗୋଟେ।
ବିଡ଼ା ବି ବିକୁଛନ୍ତି, ବିଡ଼ା ସେ ଭିତରେ ବିଡ଼ା।
ଆଚ୍ଛା, ଦେଖ ଗୋଟେ 50 ଗ୍ରାମ କେତିକି ହେଉଛି ଦେଖୁନ।
50 ଗ୍ରାମ।
ଗାଡ଼ିଟା।
ଆମର ମାର୍କେଟିଂ ସରିଲା, ମାଛ ମଟନ୍ ସବୁ। ଦେନ୍ ଏବେ ଆମେ ଆସିକି ପହଞ୍ଚିଗଲୁ ଟିକେ ଦହିବରା ଖାଇବା ପାଇଁ।
ଘରେ ରାଗ ପସନ୍ଦ ନାହିଁ ମତେ, ଏମିତି ରାଗ ପସନ୍ଦ ନାହିଁ, ବଟ୍ ଏଇଟା ଭଲ ଲାଗୁଛି ବୋଲି ଖାଇଦଉଛି।
ଆଚ୍ଛା।
ରାଗରେ।
ହଁ, ଏମିତି ଆଇଁଷ ଏମିତି ଭଲ।
ବାହାରେ ଏମିତି ରାଗ ସମସ୍ତେ ଖାଇ ଦଉଛନ୍ତି, ଯୋଉ ଘରେ କା ସମସ୍ତଙ୍କର ଡ୍ରାମା, ରାଗ ଖାଇବନି ବୋଲି।
ବାହାରେ ଏଠି ଖାଉଛି, ଆଉ କୋଉଠି ଆଉ ଖାଉନି।
ନାଇଁ କହୁଛି, ନାଇଁ।
ମୋ ସ୍ୱାମୀଙ୍କର ବି ସେମ୍, ହୋଟେଲରୁ ପଳେଇ ଆସିବ, ନନଭେଜ କି ଯାହା ବି ଆଇଟମ୍, ସେଠି ରାଗ ହେଲେ ପଳଉଛି।
ସବୁ ସ୍ୱାମୀ ମାନେ ସେତିକା। ଆଉ ଯୋଉ ହୋଟେଲ ଯାଇକି ଯୋଉ ନାଦି ଦଉଛ?
ହଁ, ସେଇଟା ଚଳିବ।
ନାଇଁ, ବିରିୟାନୀ ଫିରିୟାନୀ ଯୋଉ ସ୍ନାକ୍ସ ଷ୍ଟାର୍ଟର ଫାର୍ଟର ସବୁ।
ରାଗ ନହେଲେ ପୁଣି ଟେଷ୍ଟ ନାହିଁ।
ହେଲେ ପଇସା ଦେଇଥିବ, ଶୁଣ, ପଇସା ଦେଇଥିବ, ରାଗ ହେଲା, ଲୁଣି ହେଲା, ଲଙ୍କା ହେଲା, ସିଝିଲା ନ ଯାହା ଖାଇବ।
ଆଉ ଯୋଉ ଘରେ ଯୋଉ ରୋଷେଇଟା ହଉଛି, ଘରେ ଯୋଉ ରୋଷେଇ ହଉଛି, ସେଗୁଡ଼ା ସବୁ କଣ ମାହାଳି ଆଣିଥାଉଛ କି ଜିଜୁ?
ନାଇଁ, ଘରେ ରୋଷେଇ ହଉଛି ମାନେ ରାଗ ହେଲେ ସ୍ତ୍ରୀର ତାର ଉପାୟ କରିବ ନା।
ଆଚ୍ଛା, ସ୍ତ୍ରୀ ମାନଙ୍କୁ ଖଟେଇବାଟା ଶିଖି ଦେଇଛ।
ଦୋକାନ ସେଥିରେ ଫିଟନେସ୍ ରହିବ ନା।
ଆଉ ବାହାରକୁ ଗଲେ ଆଉ ଫିଟ୍ ମନେ ପଡୁନି।
ଏଇଠି ସବୁ ଜଙ୍ଗ ଲାଗି।
ହଁ।
ତ ଜଙ୍ଗ ଲାଗି।
ଏବେ ସବୁ କହିବ।
ତାପରେ ଏମିତି ଚାଲିବ ତାପରେ।
ଦେଖ, ଘରେ ଟିକେ ରାଗ ହେଇଗଲେ ଉ ଆ କରିକି ଇଏ କରିଦେବେ। ଏପଟେ ଲଙ୍କା ପୁରା ମନ୍ଥା ହେଇଛି ଦହିରେ, ଏଇଟା ପୁଣି ଜିଜୁ ଖାଇଦେବେ। ୱାଓ, କେମିତି ହେଇଛି ଟେଷ୍ଟଟା?
ହଁ, ବିନା ଘୁଗୁନି ନା।
ଚାଲ, ଆମ ଦିଦିଙ୍କର ବିନା ଘୁଗୁନି ବାଲା।
ହଁ, ଏଇଟା ପକା।
ଏଇଟା ପକ, ଏଇଟା ପକ, ଏଇଟା ମେନ୍ ଜିନିଷଟା ପକ।
ଟେଷ୍ଟି ନା ପୁରା? ଗୋଟେ ଟେଷ୍ଟି ଦହିବରା ଖାଇଲା ପରେ ଆମେ ଚାଲିଲୁ ଘରକୁ। ରହିଲି ସାଙ୍ଗମାନେ, ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।